ମ୍ୟାଥର ଟ୍ରିକ୍ ନେଇକି ଆମେ ଆସିଛୁ। ଯାଉ ସବୁଦିନ ଟିକେ ଟିକେ ମ୍ୟାଥ ଟ୍ରିକ୍ ଜାଣିବା ଦ୍ୱାରା ଆମେ ଯୋଗ, ବିୟୋଗ, ଗୁଣନର ବି ଜ୍ଞାନ ବଢ଼ୁଛି। ତା ସହିତ ଆମେ କିଛି କିଛି ମ୍ୟାଥ ଟ୍ରିକ୍ ଶିଖୁଛେ। ତ ଆଜି ଆମେ ମାମା ଭଉଣୀକୁ ନେଇ ଏକ ମ୍ୟାଥ ଟ୍ରିକ୍ କରିବା। ଏବେ ମୁଁ କହିବି। ଏବେ ଦେଖ, ଏଇଠି ଆମର ଲେଖା ହେଇଛି 1 ନମ୍ବରରେ ଚା, ଆମ୍ବ, କମଳା, ରସଗୋଲା, ଛେନାମୁଡ଼ୁକୁ, ପାଚିଲା କଦଳୀ, ପାଚିଲା ଅନାରସ, ଦହିବରା, ଆଳୁଦମ। ଏଇଠି ଛୁଆ ଲକ୍ଷ୍ୟ ରଖିବ ପିଲାମାନେ। ଦେଖ, 1 ନମ୍ବରରେ ଗୋଟିଏ ଅକ୍ଷର ଅଛି, 2 ନମ୍ବରରେ ଦୁଇଟା ଅକ୍ଷର, 3 ନମ୍ବରରେ ତିନିଟା ଅକ୍ଷର, 4 ନମ୍ବରରେ ଚାରିଟା ଅକ୍ଷର, ଏଇଭଳିଆ ଅକ୍ଷର ହିସାବରେ ରହିଛି। ଏବେ ମୁଁ ମାମା ଭଉଣୀକୁ ପଚାରିବି ଯେ ତମେ ଏଠୁ କ'ଣ ଖାଇବ, ଗୋଟେ ଜିନିଷ ଚୁଜ୍ କର। ସେ ନିଜେ ବାଛିବ ଏବଂ ସେ କେଉଁଟା ବାଛିଲା ମୁଁ ତା ଲାଷ୍ଟକୁ କହିଦେବି। ଏଇଟା ହେଉଛି ଆମର ଖେଳ। ଏବେ ଆଉ ଖେଳ ଆରମ୍ଭ କରିବା। ଏବେ ଆମେ ମାମା ଭଉଣୀକୁ କହିବା ଯେ ଯେକୌଣସି ଗୋଟିଏ ଖାଦ୍ୟ ଯାହା ଲେଖା ହେଇଛି, ସେଥିରୁ ଗୋଟିଏ ଚୁଜ୍ କର ଏବଂ ଚୁଜ୍ କରି ତା ପାଖ ଥିବା ନମ୍ବରକୁ ଲେଖ। ଏଇଟା ହେଉଛି ଖେଳ। ପ୍ରଥମ ଖେଳଟା, ଯେତେ ନମ୍ବର ସେ ଚୁଜ୍ କଲ, ସେଥିରେ 5 ଗୁଣି ଦିଅ। ଯେଉଁ ସଂଖ୍ୟା ତମେ ଚୁଜ୍ କଲ, ସେଥିରେ 5 ଗୁଣି ଦିଅ। ମୁଁ ଦେଖୁଛି କି? ମୁଁ ଟୋଟାଲ ଦେଖୁନାହିଁ। 5 ଗୁଣିଲ, ତାପରେ ସେଥିରେ 2 ମିଶାଇ ଦିଅ। ତାପରେ 2 ମିଶାଇ ଦିଅ, 2 ମିଶାଇ ଦିଅ, 2 ମିଶାଇ ଦିଅ। ମିଶାଇ ଦେଲ? ଆଚ୍ଛା, 2 5 ଗୁଣିଲ, ତାପରେ 2 ମିଶାଇଲ। ମିଶାଇଲା ପରେ କ'ଣ କରିବ? 2 ମିଶ 5 ଗୁଣିଲ ଫାଷ୍ଟ, ତାପରେ 2 ମିଶାଇଲ, ଆଉ ଥରେ 2 ଗୁଣିଲ। 2 ମିଶାଇଲା ପରେ ଆଉ ଥରେ 2 ଗୁଣିଲ। ତାପରେ 1ରୁ 9 ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ସଂଖ୍ୟାକୁ ଏଡ଼ କର, ମିଶାଇ ଦିଅ, ଯୋଗ କର। ମିଶିଲା ପରେ ମିଶାଣ ଫଳ ଲେଖ, କେତେ ହେଉଛି? ମିଶାଣ ଫଳ ଯେତିକି ଲେଖିଲ, ତ ଏବେ ମୋତେ ମିଶାଣ ଫଳଟା କହିଦିଅ, କେତେ ହେଲା? 26। 26 ହେଲେ ତମେ 2 ନମ୍ବର ସଂଖ୍ୟା ଯୋଗ କରିଥିଲ ଆଉ ଖାଇଥିଲ 2 ନମ୍ବର ସଂଖ୍ୟାର ଯିଏ ଥିବ। 2 ନମ୍ବର ଆମ୍ବ ଅଛି, ଆମ୍ବ ଖାଇଥିଲ ଏବଂ ଏଡ୍ କରିଥିଲ କେତେ? 2। ତମର ଟୋଟାଲି ଯାହା ବି ହଉ, ମୁଁ ଏବେ କ'ଣ କହିଲି? ତମର ଏଡ୍ କରିଛ 2 ଆଉ ଖାଇଛ 2 ନମ୍ବର ବାଲା ଆମ୍ବ। ଏଇଟା ହିଁ ଠିକ୍। ଓକେ, ଆଉ ଗୋଟେ ପିଲା ଏବେ ଆସ। ପିଲା, ଆମର ସେଇ ମ୍ୟାଥ୍ ଟ୍ରିକ୍ଟା କେମିତି ହେଲା ଆମେ ଶିଖେଇବା। ପ୍ରଥମ କଥା ହେଲା, ଯେଉଁ ନମ୍ବରିଂ ଦିଆହେଇଥିଲା ଏଠି, ତମେ ଯେକୌଣସି ଖାଦ୍ୟ ଚୁଜ୍ କଲ। ଧରାଯାଉ ମୁଁ 2 ନମ୍ବର ଖାଦ୍ୟ ଖାଇଲି, କ'ଣ? ଆମ୍ବ। ଆମ୍ବ ଖାଇଲ ତମେ। ଆଚ୍ଛା, ତାପରେ କୁହାହେଇଥିଲା କ'ଣ ଆମର ସେକେଣ୍ଡ ଷ୍ଟେପ୍ 5 ଗୁଣିବା। ସେକେଣ୍ଡ ଷ୍ଟେପ୍ରେ 5 ଗୁଣିଲେ କେତେ ହେଲା? 10। ତାପରେ ଷ୍ଟେପ୍ କ'ଣ କହୁଛି? 2 ମିଶେଇଲେ ହେଲା 12। ପୁଣି ଥାର୍ଡ ଷ୍ଟେପ୍ କ'ଣ କହୁଛି? ପୁଣି 2 ଗୁଣା ହେଉଛି। ତାପରେ କ'ଣ କରାହେଲା? ଯେକୌଣସି ସଂଖ୍ୟା 1ରୁ 9 ଭିତରେ ମିଶେଇବା। ଧରାଯାଉ ମୁଁ ମିଶେଇଲି 2, ତାହେଲେ 4 2 ହେଲା କେତେ? 6। 2କୁ 2। ଏବେ ମୁଁ କ'ଣ କରିବି? ଏଇ ଯୋଉ ସଂଖ୍ୟା ବାହାରିଲା, କେତେ ବାହାରିଲା? 26 ବାହାରିଲା। ଏବେ 26ରୁ ମୁଁ ମୋର ମନେ ମନେ କ'ଣ କରିବି? 4 ବିୟୋଗ କରିଦେବି। ଦେଖ, 6ରୁ 4 ଗଲା 2, 2କୁ 2। ତା ମାନେ ଛୁଆ ଦେଖ, ଡାହାଣ ପଟେ ଯିଏ ରହିଲା, ଏତିକ ମୁଁ ମିଶେଇଥିଲି କି ନାହିଁ, ସେଇଟା ମିଶେଇବା ସଂଖ୍ୟା ବାହାରିବ। ଆଉ ଏଠି ବାମ ପଟେ ଯିଏ ରହିଲା, 2 ରହିଗଲା। 2 ମାନେ ମୁଁ ଦ୍ୱିତୀୟ ନମ୍ବରରେ କିଏ ଅଛି? ଆମ୍ବ। 2 ନମ୍ବରରେ ଆମ୍ବ ଅଛି, ଆମ୍ବ ଖିଆ ଯାଇଥିବ। ଇଏ ହେଲା ଛୁଆ ଟ୍ରିକ୍। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବ। ରହିଲି।